କଲେଜ ଛାତ୍ରୀଙ୍କ ଗଳା କାଟି ହତ୍ୟା ଉଦ୍ୟମ। ଗୋପ କଲେଜକୁ +2 ପରୀକ୍ଷା ଦେବାକୁ ଯାଇଥିବା ବେଳେ ନାଗପୁର ମୁଗୁରିଆଠାରେ ଛାତ୍ରୀଙ୍କ ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଏଭଳି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଗୋପ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥାନରୁ ଦୁର୍ବୃତ୍ତ ଫେରାର। ଆକ୍ରମଣର କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ ଛାତ୍ରୀ ଜଣକ ଗୋପ କଲେଜର +2 ଛାତ୍ରୀ ଅଟେ। ଆଜି +2 କେମିଷ୍ଟ୍ରି ପରୀକ୍ଷା ଥିବାରୁ ସକାଳ 8 ଘଟିକାରେ ସାଇକେଲ ଯୋଗେ ଗୋପ କଲେଜ ଯାଉଥିବା ବେଳେ ନିଛାଟିଆ ଜାଗା ଦେଖି ଗୋପ ଥାନା ଅନ୍ତର୍ଗତ ନାଗପୁର ମୁଗୁରିଆ ରାସ୍ତାରେ ଛାତ୍ରୀଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ଫଳରେ ଛାତ୍ରୀ ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଛାତ୍ରୀ ଜଣଙ୍କ ହୋସ୍ ଆସିନଥିବାର ଜଣାପଡ଼ିଛି। ଗୁରୁତର ଛାତ୍ରୀଙ୍କ ବେକ ଏବଂ ଶରୀରରେ ଆଘାତ ଲାଗିଥିବା ବେଳେ ଗୋପ ପୋଲିସ ତଦନ୍ତ ଜାରି ରଖିଛି। କିଏ ସେ ଦୁର୍ବୃତ୍ତ, କାହିଁକି କାଟିଲା ଗଳା, ତା ଗୋପ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।